ପ୍ରିୟ ଶ୍ରୋତାବନ୍ଧୁ, ଆପଣ ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ଆପଣମାନଙ୍କୁ ଶ୍ରୀଯୁକ୍ତ ଲୋକନାଥ ମହାପାତ୍ରଙ୍କର ଏହି ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଇ ଏହି ସପ୍ତାହର କାର୍ଯ୍ୟକ୍ରମ ଆରମ୍ଭ କରୁଛି। ଆସନ୍ତୁ ଶୁଣିବା ତାଙ୍କ କଣ୍ଠରୁ ଏହି ସପ୍ତାହର ସୃଜନ।
ଅମର ପ୍ରେମର ସ୍ମୃତି। ଯମୁନାର ନୀଳବକ୍ଷ ତରଙ୍ଗ ଖେଳାଇ ଗାଇ ଗାଇ ଯାଉଥିଲା ବହି, ଆକାଶରୁ ଝରୁଥିଲା ଜ୍ୟୋତ୍ସ୍ନା ମନପ୍ରାଣେ ପୁଲକ ଲଗାଇ। ସେ ସମୟେ ପ୍ରିୟା ମୋର ଶଙ୍ଖ ମର୍ମର ପ୍ରସ୍ତର ଖଚିତ ତାଜମହଲକୁ ବାରମ୍ବାର ରହିଥିଲା ଚାହିଁ ଅପଲକ ନେତ୍ରେ ମନ୍ତ୍ରମୁଗ୍ଧ ହୋଇ। ଭାବନା ରାଇଜୁ ଫେରି ମୋ ଉଦ୍ଦେଶ୍ୟେ ରହିଲା ଅନାଇ। କିଛି କ୍ଷଣ ଅନ୍ତେ ଭାଙ୍ଗି ନୀରବତା ମଧୁବଳା ଓଠରେ ତା କଲା ନିବେଦନ, ନିବିଡ଼ ପ୍ରେମର ଏ ତ ଅଦ୍ଭୁତ ନିଶାଣ, ବିଶ୍ୱ ଦରବାରେ ତେଣୁ ପାଇଛି ଏ ସ୍ଥାନ, ଆଜି ଯାଏ ରହିଛି ଅକ୍ଷୁଣ୍ଣ। ତୁମ ଆମ ପ୍ରେମ କେଉଁ ଗୁଣେ ନୁହଇ ନ୍ୟୁନ, ସଦା ଚିରନ୍ତନ। କିନ୍ତୁ ଆମ ପ୍ରେମ ସ୍ମୃତିଚିହ୍ନ କେଉଁ ସ୍ଥାନେ ହେବ ବିଦ୍ୟମାନ? ପ୍ରିୟାକୁ ମୁଁ କହିଲି ବୁଝାଇ, ନୁହେଁ ମୁଁ ଶାହାଜାହାନ, ଭାରତର ଏକଛତ୍ର ମୋଗଲ ସମ୍ରାଟ, ଭରିବାକୁ ରାଜକୋଷ ମୋର ନାହାନ୍ତି ମୋ ଅଧୀନରେ କରଦ ରାଜନ। ସେଥିପାଇଁ ତୋଳିବାକୁ ନିଜ ହସ୍ତେ ତାଜମହଲ ସଦୃଶ ସୌଧ ଅନନ୍ୟ କେଉଁଠାରୁ ପାଇବି ମୁଁ ଧନ? ତଥାପି କରିବାକୁ ପୂର୍ଣ୍ଣ ଅଭିଳାଷ ତୁମ, ଆମ ଗାଁ ମଶାଣିରେ ରହିଅଛି ସ୍ଥାନ, ସେଇଠାରେ ତୋଳିଦେବି ସମାଧି ମନ୍ଦିର। ସେହି ଛୋଟ ସ୍ମୃତିଚିହ୍ନ କାଳ କାଳ ପାଇଁ ଆମ ପ୍ରେମ ଚିହ୍ନ କରିବ ବହନ। ଶୁଣି ମୋ ବଚନ ଦୁଇଗଣା ବଢ଼ିଗଲା ପ୍ରିୟା ଅଭିମାନ। ଧନ୍ୟବାଦ।
ଆଜିର ସୃଜନଟି ଆପଣମାନେ ଶୁଣିଥିବାରୁ ଅନେକ ଅନେକ ଧନ୍ୟବାଦ। ସୃଜନଟିକୁ ଲାଇକ୍, ସେୟାର କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ଏତିକି। ପୁଣି ଆସିବି ଆସନ୍ତା ସପ୍ତାହରେ ଶ୍ରୀଯୁକ୍ତ ଲୋକନାଥ ମହାପାତ୍ରଙ୍କର ଆଉ ଏକ ସୃଜନ ନେଇ। ରହୁଛି, ନମସ୍କାର।